ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଉ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ତ ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। ଆଉ ତ ପୁରୀ ଏବେ ମଝିରେ ବୁଲିବା ପାଇଁ ଯାଇଥିଲି, ସେଇ ଭିଡ଼ିଓ ଅପଲୋଡ଼ କରିଥିଲି। ଘର ଭିଡ଼ିଓ ତ ମୁଁ ଅପଲୋଡ଼ କରିପାରୁନଥିଲି। ଆଉ ବରାଳ ବାଲୁଙ୍କେଶ୍ୱର ଭିଡ଼ିଓ ତ ସିଓର ଅପଲୋଡ଼ କରିବି। ଆଉ ମୁଁ ଏବେ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ସହିତ ଦେଖେଇବି। ଆଉ ଦେଖୁଥିବେ, ମୋ ଦେହ ଏତେ ବହୁତ ଖରାପ ଥିଲା, ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି। ଏଇଟା ହେଉଛି ମୋର ଅଳସୁଆମି, ମୁଁ ତ କହୁଛି। ଆଉ ଏମିତି ଏମିତି ମୁଁ କ'ଣ କରୁଛି ଆଉ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଠି ଖୁଡ଼ି ଆମର ଭାତ ବସେଇଛନ୍ତି ଆଉ ଖାଇବା ବି ଚାଲିଛି। ଖୁଡ଼ି, ଖୁଡ଼ି, ଏଇଟା ଆମର ଏଇଠି ଖୁଡ଼ି ଖାଉନ୍ତି। ପଖାଳ ଭାତ ହେଉଛି ଆମର ମେନ୍। ପଖାଳ ଭାତ ନହେଲେ ଆଉ କିଛି ବି ହେବନି। ଏଠି ତ ଆମର ଏଇ ପିଲା ଛୁଆ ଗୁରା ଖେଳୁଛନ୍ତି। ଆଉ ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଟିକେ କ'ଣ ଖାଇଦେବି। ଖାଇସାରିଲା ପରେ ମୁଁ କ'ଣ ଖାଉଛି ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓ ମାଧ୍ୟମରେ। ଲେଷ୍ଟ। ମୁଁ ତ ଏବେ ପଖାଳ ଭାତ ଖାଇବାକୁ ଯାଉଛି। ପଖାଳ ଭାତ ଆଉ ଛୁଇଁ ଭଜା, ପିଆଜ ଆଉ କଞ୍ଚା ଲଙ୍କା। ସୋମବାରକୁ ଆଜି ସାଧା, ଆଉ ଏଇ ଜିନିଷ ତ ଆଜି ଖାଇବାରେ। ଚାଲନ୍ତୁ, ମୁଁ ଏବେ ଖାଉଛି ଓ ଯାହା ଭିଡ଼ିଓ ମଜାମସ୍ତି କରିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ମୁଁ ଖାଇବାକୁ ଯାଉଛି। ପଖାଳ ଭାତ, ଛୁଇଁ ଆଉ ପିଆଜ। ଆମର ଓଡ଼ିଆ ଲୋକମାନଙ୍କର ମେନ୍ ହେଉଛି ଖାଦ୍ୟ ପଖାଳ ଭାତ। ପଖାଳ ଭାତ ଦେଲା କିଛି ନା। ତ ଘରେ ଖାଇକି ଆସିଛି ହେରି। ହେଲେ ଇଏ ଦେଖନ୍ତୁ, ଏ ବାଇଗଣ, ଇଏ ଡାଲମା, ଇଏ ଭଜା। ମୁଁ ଆସିଲା ଭିତରେ ରୋଷେଇ ଶେଷ।
ରେସିପିଟା ଦେଖେଇ ପାରିଲି ନାହିଁ, ଖାଲି ଏଇ
ଆଉ ରୋଷେଇ ତ ଶେଷ ହେଇଗଲା। ମୁଁ ଆସିକି ସେଇ ଭିଡ଼ିଓଟା ଖାଲି କ୍ଲିକ୍ ଗୋଟେ ନେଇଗଲି। ତାପରେ ସେଇ ଭିଡ଼ିଓଟା କ୍ଲିକ୍ ନେଇପାରିଥାନ୍ତି, ତାପରେ ଦେଖେଇଥାନ୍ତି। ଆଉ ମୁଁ ତ ଆସିକି ଏଠି ଫ୍ୟାନ୍ ପବନ ଖାଉଥିଲି। ଆଉ ଇଏ ପିଲାଟାର ମନ ଖରାପ। ଘରେ ଏତେ ଜୋର ଗରମ ହେଉଛି, ଖାଇସାରିକି ଏ ଗଛ ମୂଳେ ଟିକେ ବସିଛି। ଆଉ ଦେଖିବା କ'ଣ କରୁଛି। ଆପଣମାନଙ୍କୁ ତ ଯାହା ଭିଡ଼ିଓରେ ଦେଖିବି। ଆପଣ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏବେ ତ ଘରେ ବୋଉ ନାହିଁ, ଏଠି ବସିଛି। ବୋଉ ଯେମିତି ମେଡ଼ିକାଲ ଆଉ ବାପା କାମକୁ। ମୁଁ ଏଠି ବସିଛି। ଆଉ ପ୍ରଭୁଙ୍କ ପାଖରେ ମୋର ଏଇ ପ୍ରାର୍ଥନା। ବାବାଙ୍କୁ ଦେଖି ତ ବହୁତ ଖୁସି ଲାଗିଲା, କ'ଣ କହିବି, ନିଜେ ବି କହିବାକୁ ବି ମୁଁ କିଛି ବି କହିପାରୁନି, ଯାହା କହିବାକୁ ଚାହିଁଲେ ବି। ଜୟ ଶମ୍ଭୁ। ପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ମୁଁ ତ ଭିଡ଼ିଓ କ୍ଲିକ୍ ଏଇନା ନେଇଗଲି। ତାପରେ ଭିଡ଼ିଓ କ୍ଲିକ୍ ତ ସର୍ଟ ଭିଡ଼ିଓରେ ମୁଁ ନେଇଯାଇଥିଲି। ଆଉ ଭିଡ଼ିଓ ତ ମୁଁ ଶେଷକୁ ଛୋଟ ଛୋଟ କ୍ଲିକ୍ ଭିଡ଼ିଓରେ ହିଁ ଆପଣମାନଙ୍କୁ ସେୟାର କରୁଛି। ଜୟ ଶ୍ରୀ ହନୁମାନ। ପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।